ଦ୍ରୁତ ଗତିରେ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚାରି ନାହାକାରେ ପ୍ରଥମ ଭୂଇଁ ପଡ଼ି 14 ନାହାକା ଉଠିଥିବା ବେଳେ ଗତକାଲି ପ୍ରଥମ ଭୂଇଁ ଉପରେ ଦ୍ୱିତୀୟ ଭୂଇଁର 6 କାଠ ସଂଯୋଗ କରାଯାଇଛି। ରଥର ତୃତୀୟ ଭୂଇଁ ନିର୍ମାଣ ଚାଲିଛି। ତିନି ରଥର ବଡ଼ ଧରା ପୋଟଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଆସନ୍ତାକାଲି ହେବ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାକୁ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ଦ୍ରୁତଗତିରେ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଚାରି ନାହାକାରେ ପ୍ରଥମ ଭୂଇଁ ପଡ଼ି 14 ନାହାକା ଉଠିଥିବା ବେଳେ ଗତକାଲି ପ୍ରଥମ ଭୂଇଁ ଉପରେ ଦ୍ୱିତୀୟ ଭୂଇଁର 6 କାଠ ସଂଯୋଗ କରାଯାଇଛି। ରଥର ତୃତୀୟ ଭୂଇଁ ନିର୍ମାଣ ଚାଲିଛି। ତିନି ରଥର ବଡ଼ଧରା ପୋଟଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ସୁନୀଲ ମହାନ୍ତି ଅଛନ୍ତି। ସୁନୀଲ, ରଥ ଖଳାର ଏବେ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଏବଂ ଯେହେତୁ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ରହୁଛି, ସ୍ନାନ ପୂର୍ଣ୍ଣିମାକୁ ନେଇ ପ୍ରସ୍ତୁତି କ'ଣ ରହିଛି?
ନିହାତି ଆମେ କହିବା ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ମୋତେ କହିବି ବିଷ୍ଣୁ ତରାସିଆଙ୍କୁ, ସେ ଚିତ୍ର ଦେଖେଇବେ ସେ ଆପଣଙ୍କୁ। ଇଏ ହେଉଛି ରଥ ଖଳାର ଚିତ୍ର, ଇଏ ହେଉଛି ନନ୍ଦିଘୋଷ ରଥର ଚିତ୍ର। ନନ୍ଦିଘୋଷ ରଥକୁ ନିର୍ମାଣ କରୁଛନ୍ତି ମହାରଣା ସେବାୟତ ମାନେ। ଆପଣ ଦେଖୁଛନ୍ତି ପାଗ ସାମାନ୍ୟ ପ୍ରତିକୂଳ ଥିବା ସତ୍ତ୍ୱେ ମଧ୍ୟ ସେ ବର୍ତ୍ତମାନ ରଥ ନିର୍ମାଣ ଜାରି ରଖିଛନ୍ତି। କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ରଥର ଯେଉଁ ତୃତୀୟ ଭୂଇଁ ବର୍ତ୍ତମାନ ପର୍ଯ୍ୟାୟ ଆରମ୍ଭ ହୋଇଛି, ତୃତୀୟ ଭୂଇଁ ପଡ଼ିବା ପର୍ଯ୍ୟାୟ ଆରମ୍ଭ ହୋଇଛି। ଗତକାଲି ସୁଦ୍ଧା ପ୍ରଥମ ଭୂଇଁ ପଡ଼ିସାରିଥିଲା ଏବଂ ପ୍ରଥମ ଭୂଇଁ ପଡ଼ି 6 କାଠ ନିର୍ମାଣ ସରିଥିଲା ଦ୍ୱିତୀୟ ଭୂଇଁରେ। ଏବଂ ଆଜି ଆମେ ଯଦି କହିବା ତୃତୀୟ ଭୂଇଁ ପଡ଼ୁଛି ଏବଂ ପୋଟଳ ସଂଯୋଗ କରାଯାଉଛି ଏବଂ ନିହାତି ଏହାପରେ ଅନ୍ୟାନ୍ୟ କାର୍ଯ୍ୟ ପାରାଭାଡ଼ି କାମ ହେବ, ଏହାପରେ କଳସ କାମ ହେବ, ଏ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଜାରି ରହିବ। ଏହାପରେ ଧାର୍ଯ୍ୟ ସମୟ ପୂର୍ବରୁ ବହୁ ଆଗକୁ କାର୍ଯ୍ୟ ବର୍ତ୍ତମାନ ଆଗେଇ ଗଲାଣି ଏବଂ ଆମେ ନିଶ୍ଚିତ ପକ୍ଷରେ କହିବା ଯେ ଯେଉଁଭଳି ଭାବରେ ମହାରଣା ସେବାୟତ ମାନେ କାର୍ଯ୍ୟ କରୁଛନ୍ତି, ନିହାତି ଗତକାଲି ଯେଉଁ ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ସେ ସମୟରେ ଆମେ ଯଦି କହିବା ସେ ସ୍ନାନ ପୂର୍ଣ୍ଣିମା ସମୟରେ ଚାରିନାହାକା ଉଠିଥାଏ। କିନ୍ତୁ ବର୍ତ୍ତମାନ ଆମେ ଦେଖିବା ଯଦି ସମସ୍ତ କାର୍ଯ୍ୟ ପ୍ରାୟତଃ ଗୋଟେ ପ୍ରକାର 70% କାମ ସରିଯାଇଛି କହିଲେ ଚଳେ। କାରଣ ଇଏ ହେଉଛି ମହାରଣା ସେବାୟତମାନଙ୍କର କାର୍ଯ୍ୟ, ବହୁତ ଶୀଘ୍ର ରଥ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ଆମେ ତାଙ୍କ ସହ ଆଲୋଚନା କରିବା। କିଭଳି ଭାବରେ କହିବେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ଏବଂ ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି?
ଦେଖନ୍ତୁ, ରଥ କାର୍ଯ୍ୟ ତ ଆଗେଇ ଚାଲିଛି ଆମେ କହିବୁ, କାହିଁକିନା ବର୍ତ୍ତମାନ ସୁଦ୍ଧା ଆମର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି ପଡ଼ୁଛି। ସେତିକି ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ କାମ କଥା ତାଠୁ ଯଥେଷ୍ଟ କାମ ଆଗୁଆ ଥିଲେ ମଧ୍ୟ ଆମକୁ ବର୍ଷା ଯେଉଁ ପାଖରେ ବାଧକ ସାଜିଲାଣି, ବର୍ତ୍ତମାନ ଏମିତି ଯଦି ବର୍ଷା ଲାଗି ରହେ ପୁଣି ଆମର କାମରେ ବହୁତ ଅସୁବିଧା ଦେଖାଯିବ। କିନ୍ତୁ ପ୍ରଭୁ ସେୟା ନ କରନ୍ତୁ, ବର୍ଷା ଏମିତି ଟିକେ କମିଯାଉ, ଆମେ କାମ କେମିତି ପ୍ରଭୁଙ୍କର ସୁରୁଖୁରୁରେ ସାରିବୁ ସେ ଆମ ସମସ୍ତଙ୍କ ମନରେ ଜାଗ୍ରତ ହେଉଛି। କିନ୍ତୁ ବର୍ଷା ଜାଗାରେ ବର୍ତ୍ତମାନ କାମ ଆମକୁ ଯଦି ବଳିବ, ଆମେ ବର୍ଷାରେ ପୁଣି କାମ କରିବୁ। ବର୍ଷାରେ କାମ କଲେ ଆମ ଦେହରେ ଥଣ୍ଡା ସର୍ଦ୍ଦି ଜ୍ୱର ହେବ, ପୁଣି ଆମେ କୋଭିଡ଼ ଇଫେକ୍ଟ ନ ହେଉ, ଏହା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ପାଗର ପ୍ରତିକୂଳ ରହିଛି ପରିସ୍ଥିତି, ସେକୁ ନଜରରେ ରଖି ରଥ କାର୍ଯ୍ୟ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆସନ୍ତାକାଲି ପାଇଁ ଜୋରସୋରରେ ଆଗେଇ ଚାଲିଛି। କାରଣ ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏଇ ଦେବସ୍ନାନ ପୂର୍ଣ୍ଣିମାରେ ମଙ୍ଗଳା ଅର୍ପଣ ହୋଇ 1ରୁ 4ଟା ଭିତରେ ଡୋର ଲାଗି ହୋଇ ପହଣ୍ଡି କାର୍ଯ୍ୟ କରାଯିବ। ଏବଂ ପହଣ୍ଡି ପରେ ଆମେ ଯଦି କହିବା ମହାପ୍ରଭୁଙ୍କର ଯେଉଁ ଦିନ 12ଟା ସୁଦ୍ଧା ମହାପ୍ରଭୁଙ୍କର ଛେରା ପହଁରା ସରି ସମସ୍ତ କାର୍ଯ୍ୟ ଦିନ 12ଟା ସୁଦ୍ଧା ଶେଷ ହେବ ବା ଯେଉଁ ହାତୀ ବେଶ ପ୍ରସ୍ତୁତ ଶେଷ ହୋଇଯିବ ବୋଲି ଆମେ କହିପାରିବା। ଏବଂ ସେଥିପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ସରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିର ପେରିଫେରି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ 144 ଧାରା ଜାରି କରାଯାଇଛି। ଏବଂ ଯଦି କହିବା ଆମେ ନୋଡାଲ ଅଫିସର, ଡାକ୍ତରୀ ଟିମ୍ ସମସ୍ତ ମଧ୍ୟ ମୁତୟନ ରହିବେ ଆସନ୍ତାକାଲି ପାଇଁ ଏବଂ ସେବାୟତମାନଙ୍କୁ ମଧ୍ୟ ପାସ୍ ଦିଆସରିଛି। ଆମେ ଯଦି କହିବା ଯେଉଁମାନେ ସ୍ନାନ ପୂର୍ଣ୍ଣମୀରେ ନିୟୋଜିତ ହେବେ ସମସ୍ତଙ୍କର କୋଭିଡ ଟେଷ୍ଟ ସରିଛି, ସମସ୍ତଙ୍କୁ ଡବଲ ଡୋଜ୍ ଟୀକାକରଣ ସରିଛି। ଏବଂ ପୋଲିସ ପ୍ରଶାସନ କଥା ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 150ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହେବେ, 23 ଡିଏସ୍ପି ମୁତୟନ ହେବେ, 41 ଇନ୍ସପେକ୍ଟର ମୁତୟନ ହେବେ ଏବଂ ସମସ୍ତ ପ୍ରସ୍ତୁତି ସରିଛି। 15 ସିସିଟିଭି ନଜର ରହିବ ପୁରୀ ସହର।
ପ୍ରଶାସନିକ ସ୍ତରରେ ସୁନୀଲ ସମସ୍ତ ପ୍ରସ୍ତୁତି ସରିଛି, 144 ଧାରା ଲାଗୁ କରାଯିବ। ଏବଂ ଯେଉଁଭଳି ଭାବରେ ଆପଣ ରଥ ଖଳାରୁ ମଧ୍ୟ ଆମକୁ ସିଧା ଚିତ୍ର ଦେଖାଉଥିଲେ ଯେ ଆଜି ରଥର ତୃତୀୟ ଭୂଇଁ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଯଦିଓ ଟିକେ ପାଗରେ ଆମେ ଦେଖୁଛୁ ପରିବର୍ତ୍ତନ, ବର୍ଷା କିଛି ସମୟ ପାଇଁ ହେଉଛି, ପୁଣି ବର୍ଷା ବନ୍ଦ ହେଇଯାଉଛି, କିନ୍ତୁ ଯିଏ ମହାରଣା ସେବାୟତ ଅଛନ୍ତି, ସେବକ ଅଛନ୍ତି, ସେ ଆଶା କରୁଛନ୍ତି ପାଗ ଯଦି ଟିକେ ସାଥ ଦେବ ତେବେ ରଥ ନିର୍ମାଣ କାମ ଆହୁରି ଜୋରସୋରରେ ଆଗେଇ ଚାଲିବ। ଆମକୁ ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।